ହାଇ ହ୍ୟାଲୋ ଗାଇସ୍, मैं हूँ ରାକେଶ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଜିଆ ଟକାକୁ ସ୍ୱାଗତ କରୁଛି ଆପଣଙ୍କୁ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ। ଆଜି ମୁଁ ଶୋଇ ଉଠିଲି 7ଟା ବେଳେ। ଉଠିକି ବ୍ରସ୍ ଫ୍ରସ୍ କରିକି ଖାଇ ଖୁଆକି ଆସିକି ବସିଛି ଗଛ ମୂଳେ। ଏଠି ଆମର ଛେଳି ବନ୍ଧା ହେଇଛନ୍ତି, ଛେଳି ବନ୍ଧା ହେଇଛନ୍ତି, ଗାଈ ବନ୍ଧା ହେଇଛନ୍ତି। ଅଜା କହିଲେ ଦେଖିବା ପାଇଁ, ମୁଁ ଏଠି ଆସିକି ଦେଖୁଛି, କାଳେ ଅନ୍ୟ ଗୋରୁ ଆସିକି ଛେଳିକି ଆସିକି ମାରନ୍ତି ତେବେ, ସେଥିପାଇଁ ଦେଖୁଛି ଆସିକି। ଏଠି ଆମ ତଳା ଗାଡ଼ି ବି ଅଛି। ଇଏ ହେଉଛି ଆମ ତଳା ଗାଡ଼ି। ଏଇ ପାଖରେ ଏଇଠି ଛେଳି ବନ୍ଧା ହେଇଛନ୍ତି। ଆଉ ସବୁ ସାଙ୍ଗମାନେ କେମିତି ଅଛନ୍ତି ସବୁ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ତୁମେ ସବୁ ଭଲ ଥିବ। ମୁଁ ଏବେ ପହଞ୍ଚି ଯାଇଛି ଚମ୍ପାଝର। ଚମ୍ପାଝରରେ ଆଜି ଆମ ଘର ପାଖର 2 ଜଣ ପଇସା ଉଠାଇବା ପାଇଁ କହିଲେ ତ ବ୍ୟାଙ୍କ ଯିବା। ଗଲା କାଲି ବି ଆସିଥିଲୁ, ସେ କାଲି ଛୁଟି, କାଲି ରଥ ପାଇଁ କାଲି ବନ୍ଦ ଥିଲା ବ୍ୟାଙ୍କ। ଆଜି ଆଉ ଥରେ ଆସିଛୁ ବ୍ୟାଙ୍କ ପଇସା। ମୁଁ ବାଇକ୍ ଏଇଠି ରଖିଦେଇଛି ଆଉ ସେମାନେ ବ୍ୟାଙ୍କ ଭିତରେ ଅଛନ୍ତି। ଇଏ ଆମର ଚମ୍ପାଝର SBI bank. ଆମର ଏପଟକୁ ଯାଇଛି ଠାକୁମୁଣ୍ଡା ରୋଡ଼, ଏପଟକୁ ଯାଇଛି ଆମର ଉଦଳା ରୋଡ଼। ମୁଁ ଚମ୍ପାଝରରୁ ଘରକୁ ଫେରି ଆସିଛି। ଘରକୁ ଆସିଲା ପରେ ମୁଁ ଏବେ ଭାତ ଖାଉଛି। ଏ ପଖାଳ, ପଖାଳ ଭାତ। ଇଏ ହେଉଛି ଆମର ଆଳୁ ଆଉ କୁନ୍ଦୁରି ଆଉ ପଣସ ମଞ୍ଜି ଭଜା ହେଇଛି। ଏବେ ମୁଁ ଖାଉଛି।